ବିଶ୍ୱାସ କରିବ? ଏ ଆଲିସା, ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ଏସବୁ ତମର ବାହାନା ଆଉ ଛଳନା। ସେଦିନ ମୋ ପାଇଁ ତମ ମନରେ ପ୍ରେମ ନଥିଲା, ଥିଲା ବାହାନା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ କହିଲ? ଏ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତମ ଛବି ଆଜି ମୋ ହୃଦୟରେ ସେମିତି ସାଇତି ଥୁଆ ହେଇଛି।
ଏଇ ଆଶିଷ, ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଧା ବୋଉ ବେଶରେ ତମେ ତମ ଘରକୁ ମତେ ନେଇଯାଉନ କାହିଁକି?
ଆରେ ବାବା, ଆଉ ଅଳ୍ପ ଦିନ ଆଲିସା, ଆଉ ଅଳ୍ପ ଦିନ ପରେ ତମ ମଥାରେ ଓଢ଼ଣା, ମୁଣ୍ଡରେ ସିନ୍ଦୁର ଦେଇ ତମକୁ ମୁଁ ଘରକୁ କନ୍ୟା ସଜେଇ ନେଇ ଆସିବି। ଆଉ ତାର ଠିକ 4 ଦିନ ପରେ ହବ ଆମର ବାସର ରାତି।
ଆଉ ସେ ବାସର ରାତିରେ କଣ ହବ?
ଆଉ ସେ ବାସର ରାତିରେ ସବୁଆଡେ ଚୁପଚାପ ହେଇ ସମସ୍ତେ ଶୋଇଗଲା ପରେ ମୁଁ ତମ ଶୋଇବା ଘରକୁ ପାଦ ଚିପି ଚିପି ପଶିବି।
ହଁ।
ଆଉ ତାପରେ
ତାପରେ?
ତମର ଏଇ ଚନ୍ଦ୍ରବତୀ ମୁହଁକୁ ଢାଙ୍କି ରଖିଥିବା ଏଇ ହାତ ଓଢ଼ଣାଟାକୁ କାଢି ଦେଇ ମନ ଭରି କିସ୍ କରିବି।
ଯା।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କହ, କୋଉଠି ରଖିବି କହ।
ଟିକେ ମତେ ଦିଅ, ଖୁସି ଟିକେ ତମେ ନିଅ। ମତେ ତମେ ଭଲ। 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 ଭଲ।
ଆରେ, ଏବେ ତ ଏଇଠି ଥିଲ, ହଠାତ୍ କୁଆଡ଼େ ଚାଲିଗଲ? ଦେଖ ଆଲିସା, ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ। ମୁଁ ତମକୁ ଆଜି ବି ସେତିକି ଭଲ ପାଉଥିଲି, ଯେତିକି କାଲି ଭଲ ପାଉଥିଲି। ଆଲିସା, ଚାଲି ଆସ ନା।
Oh, naughty boy. ସବୁବେଳେ ଖାଲି ଆଲିସା, ଆଲିସା, ଆଲିସା। ଆରେ ବାବା, ଆଲିସା ପାଖରେ ଏମିତି କଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ?
ଭାଉଜ,
ଆରେ ବାବା, ମୋର ଏଇ ସେକ୍ସି ବଡିକି ଦେଖି ସାରିବା ପରେ ତମର କଣ ଇଚ୍ଛା ହଉନି ମତେ ଥରେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା?
ଭାଉଜ, ତମେ ହଉଛ ମୋ ବଡ ଭାଉଜ, ଆଉ ବଡ ଭାଉଜ ମାନେ ତମେ ମା ସମାନ। ତମକୁ ଏମିତି ବାରମ୍ବାର ମୋ ଆଗରେ କଦର୍ଯ୍ୟ ଭାଷା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ତମ ଭଳି ଚିକନାକୁ ଦେଖିଲେ ମୋ ସେକ୍ସି ମନଟା ତମ ଆଡକୁ ଢଳିବ ହିଁ ଢଳିବ। ଆରେ ବାବା, ମୁଁ ବୁଝିପାରୁନି ତମେ ପୁରୁଷ ନା ନପୁଂସକ। ଦେଖ, ତମେ ଯଦି ଚାହିଁବ ମୋର ଏ ଲଙ୍ଗଳା ଦେହଟାକୁ ମୁଁ ତମକୁ ସମର୍ପଣ କରିଦେଇପାରେ। ଆରେ, ମୋ ଛାତିରେ ଛାତିଏ ତାତି। ଆରେ ଆସ ନା, ମୋ ଦେହର ଉଷ୍ମତାକୁ ଶୀତଳତା କରିବା ପାଇଁ ଆସ, ମତେ ଥରେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କର। ଆରେ, ପୁରୁଷ ପଣିଆର ପରିକାଷ୍ଠ ଟିକେ ଦେଖେଇ ଦିଅ। ଆରେ ଆସ, ଆରେ ଆସ କହୁଛି।
ନାଇଁ ଭାଉଜ, ନାଇଁ। ଆରେ, ଏସବୁ ପାପ, ଆଉ ଏମିତି ପାପ ମୁଁ କରିପାରିବିନି।
ମୁଁ କିନ୍ତୁ ପାପ କରିବା ପାଇଁ ବାଧ୍ୟ, because I am no control.
ହେ ଭଗବାନ, ଆରେ ମୁଁ ଏ କି ପାପ କଲି? ଶେଷରେ ମା ସମାନ କରି ବଡ ଭାଉଜଙ୍କୁ ଛି ଛି ଛି।
ଏଇ ତ ଆରମ୍ଭ ମାତ୍ର। Relax, relax, Ashish, relax. ଆରେ ବାବା, ଏ ଦୁନିଆରେ କିଏ ଭୁଲ ନ କରିଛି, କିଏ ପାପ ନ କରିଛି? ଏଇ ତ ଆରମ୍ଭ ମାତ୍ର।
ଚୁପ୍ କର,
ଏଣିକି ମୁଁ ଯେତେବେଳେ ଚାହିଁବି ସେତେବେଳେ ତମେ ମୋ ପାଖକୁ ଆସିବ, ଆଉ ତମ ମନକୁ ଖୁସି କରିବା ପାଇଁ ମୁଁ ତମରି ସେବାରେ ଲାଗିଯିବି ନା।
ଚୁପ୍ କର। ଏତେ ମିନ୍ ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଆଚ୍ଛା, ଦେଖ, ତା ପୂର୍ବରୁ ଏ ସେଲ୍ଫି ଗୁଡାକ ଭଲ ଭାବରେ ଦେଖ। ଏସବୁ ତମ ବଡ ଭାଇକି ଯଦି ଦେଖେଇ ଦିଏ, ଏସବୁ ତମ ପ୍ରେମିକା ପାଖକୁ ଯଦି ପଠେଇ ଦିଆଯାଏ,
ନାଇଁ ଭାଉଜ, ନାଇଁ। ଭାଉଜ, ନାଇଁ, ତମେ ସେମିତି କରିବନି। ଯଦି ତମେ ସେମିତି କର ନା, ଆଲିସାର ମୋ ଉପରେ ବିଶ୍ୱାସ ତୁଟିଯିବ। ସେ ମତେ ବିଶ୍ୱାସଘାତକତା କରି ମତେ ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ସେତେବେଳେ ତମେ ମୋ ରୁମକୁ ଆସିବ, ଆଉ ତମ ପୁରୁଷତ୍ୱଟାକୁ ମୁଁ ମନ ଭରି ଉପଭୋଗ କରିବି। ଆରେ, କଥା ଦିଅ, ଆସିବ କି ନା? କଥା ଦିଅ, ତା ନହେଲେ ସେଲ୍ଫି ଦେଖ, ଆସିବ ନା ନାଇଁ?
ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ଯେତେବେଳେ ସେ ସାପଟା ଜାଣେ ସେ ଗୋଟେ ମୂଷା ନୁହଁ ବୋଲି ଚୁଚୁନ୍ଦ୍ରାକୁ ଗିଳି ସାରିଛି, ଛାଡ଼ି ଦଉଛି, ସେ ସାରା ଜୀବନ ପାଇଁ ଅନ୍ଧ ହେଇଯିବ। ମୋ ଅବସ୍ଥା ବି ସେଇ ସାପଟି ପରି, ପାଟି ଖୋଲିଲେ ବି ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ନିଜକୁ ନିଜେ ଧିକ୍କାର କରିବି ଆଉ ଧିକ୍କାର କରି କହୁଛି, ମୁଁ ମୋର ପୁରୁଷ ପଣିଆଟାକୁ ଗୋଟେ ମାୟାବିନୀ ମାୟାଜାଲରେ ବନ୍ଧା ଦେଇଦେଲି।
ଧରା ସେକ୍ସି ଧରା, ନଗର ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଡ଼ି ଠାରୁ ଟିକେ ଅଧିକ ଆଉ ପାଖୁଡ଼ି ଠାରୁ ଟିକେ କମ। ଏବେ ମୁଁ ଦେଖିବି ଆଶିଷ ସହାଣୀ, ତୋ ଆଲିସାର ହବୁ ନା ଏ ଧରା ଦେହ ପାଇଁ ପାଗଳ ହବୁ, ପାଗଳ?
ଆସନ୍ତାକାଲି ସାବିତ୍ରୀ ଓଷା। ନାଗରା ନାଗରାଜ ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ବ୍ରତ।
ମା, ଆପଣ
ସାବିତ୍ରୀ କରିବ ସାବିତ୍ରୀ ବ୍ରତ।
ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ପୌରାଣିକ ସାବିତ୍ରୀ ଓଷା ହଉଛି ଏକ ପବିତ୍ର ବ୍ରତ, କିନ୍ତୁ ସ୍ତ୍ରୀ ମାନେ ନିଜ ସ୍ୱାମୀ ମାନଙ୍କ ପାଇଁ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, କିନ୍ତୁ ଆପଣ ଏମିତି ହସୁଛନ୍ତି।
100 ପତିରେ ମୁଁ ସତୀ, I mean, ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ସାବିତ୍ରୀ କରିବି? କେତେ ଟଙ୍କା ଆଉ କେତେ ସିନ୍ଦୁର, କେତେ ଖଣ୍ଡ ଶାଢୀ ପଠେଇଛନ୍ତି ମୋ ଭାଇ?
ମୁଁ ତ ଜାଣିବାରେ ଆପଣଙ୍କର ଗୋଟିଏ ସ୍ୱାମୀ, 100 ସ୍ୱାମୀ କାହାର ଥିଲେ ନା ଆପଣଙ୍କର ହେବେ।
ତୁ ଯଦି ଚାହିଁବୁ ତାହେଲେ ଆଜି ରାତିକ ପାଇଁ ମୋ ସ୍ୱାମୀ ହେଇପାରିବୁ।
ନା ମା, ନା।
କହ, କରିବୁ?
ନା ମା, ନା, ମୋ ଏତେ ବଡ କାମ ଯିବନି।
ଆଚ୍ଛା, ମୋର ଏଇ ଲଙ୍ଗଳା ଦେହଟାକୁ ଯଦି ମୁଁ ତତେ ଦେଖେଇ ଦିଏ, ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ, କହ?
ଜବରଦସ୍ତ, ଏଠି ରହିବା ବିପଦ, ଘୋର ବିପଦ।
ଆରେ ଆରେ ଶୁଣ, ଆରେ ମୋ କଥା ଶୁଣ।
ସଯିବ।
ଇରେ, ଆରେ ଡରିଗଲା। ସାବିତ୍ରୀ ବ୍ରତ ପାଇଁ ମୋ ଭାଇ ପଠେଇଛନ୍ତି ଶାଢୀ, ଶଙ୍ଖା ଆଉ ସିନ୍ଦୁର।
ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ତା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁରର ମୂଲ୍ୟ କଣ ଅଛି? ବାସ୍ତବିକ ତୁମ ପରି ସାବିତ୍ରୀ ମାନଙ୍କୁ ଆଜି ଏ ଧର୍ମ ସାରି ସାଲୁଟ କରୁଛି।
ସ୍ୟାଲୁଟ କର କି ବାହା କର, ସେଥିରେ ମୋର କିଛି ବି ଫରକ ପଡ଼ିବନି। ଗୋଟିଏ କଥା ମନେ ରଖିଥିବ, ତମେ ହଉଛ ସ୍ୱାମୀ ନାମକ ଗୋଟେ ରବର ଷ୍ଟାମ୍ପ। ୟା ବ୍ୟତୀତ ତମର କୌଣସି ବି ଭୂମିକା ନାହିଁ। ଶୁଣ, ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧିନି ଆଉ ନିଜକୁ ନିଜେ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା
ତୋର ଦୋଷ, ତୋର ଦୋଷ, ମୋର ଦୋଷ, ତୋର ଦୋଷ, ମୋର ଦୋଷ, ତୋର ଦୋଷ, ମୋର ଦୋଷ।
ଆପଣ ନିଶ୍ଚୟ ଧରାଦେବୀ।
ନା, ମୁଁ ଧର୍ମପଦ ସାହାଣୀ, ଧରାଦେବୀଙ୍କ ସ୍ୱାମୀ।
ଆରେ, ଆପଣଙ୍କର ଏଇ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ମୁଁ କେମିତି କେଉଁ ଭାଷାରେ ବୁଝେଇବି ମୁଁ ବି ଭାବିପାରୁନି।
ହଁ ଆଜ୍ଞା।
ଆପଣଙ୍କ ଝିଅ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ନା?
ହଁ ଆଜ୍ଞା, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁଯାୟୀ 3 ଲକ୍ଷ ଟଙ୍କା ସାଥିରେ ନେଇକି ଆସିଛି। ଏଥର ବିବାହ ତାରିଖ ଠିକ କରିଦିଅନ୍ତୁ।
ଏ ବିବାହଘର ନିଶ୍ଚିତ ହେବ ମଉସା। ସେ 3 ଲକ୍ଷ ଟଙ୍କାର କୌଣସି ଆବଶ୍ୟକତା ନାହିଁ। ମୋ ଭାଇ ଯେତେବେଳେ ଭୁଲ କରିଛି, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଝିଅ ଗର୍ଭରେ ପଡୁଛି, ଏ ବାହାଘର ନିଶ୍ଚିତ ହେବ।
ଆସନ୍ତା ତିଥିରେ ବିବାହ ପାଇଁ ଆପଣ ରାଜି?
ହଁ ମଉସା, ମୁଁ ଏକଦମ ରାଜି।
ବନ୍ଦ କର, ବନ୍ଦ କର, ବନ୍ଦ କର ସେ ମଙ୍ଗଳ ମହୁରୀ। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହ ରକ୍ତ ଗରମ ହୋଇଯାଏ, ହୃତ୍ପିଣ୍ଡର ସ୍ପନ୍ଦନ ହରହରିରେ ପରିଣତ ହୋଇଯାଏ। ମୋ ଦେହରେ ମଣିଷ ବଦଳରେ ଶୈତାନ ସବାର ହୁଏ। ତାପରେ ଏଠାରେ କାହାରି ଗୋଟେ ଶବ ଉଠେ, ଶବ। ନାଇଁ ଉଲ୍କା, ନୟ,
ମୁଁ ତତେ ଆଉ କ୍ରାଇମ କରିବାକୁ ଛାଡ଼ି ଦେଇପାରିବିନି। ଏ ଉଲ୍କା, ଆରେ ମଣିଷ ସମାଜରେ ଏ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅବିନାଶ, ମୁଁ ବେଳେ ବେଳେ ବୁଝିପାରୁନି, ମୁଁ ବେଳେ ବେଳେ ବୁଝିପାରୁନି କାହିଁକି ଏତେ ଉତ୍ତପ୍ତ ହୋଇଯାଏ। ଯେଉଁଦିନ ମୋ ଆଭାସ ଅଲଗା ହାତ ଧରି ବାହାଲା, ମତେ ଗୋଟେ ଲଫଙ୍ଗା ବାଦରା ଛଦରା କରି ମୁହଁ ବୁଲେଇ ଦେଲା।
ଉଲ୍କା, ଏଇ ଦୁନିଆରେ ତୋରି ପାଇଁ ଝିଅର ଅଭାବ ପଡ଼ିବନି, କେହି ନା କେହି ଜନ୍ମ ନେଇଥିବେ।
ନାଇଁ ଅବିନାଶ, ନାଇଁ, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରେ ଏକା ଆଉ ଆବାରା, ସେ ଠିକଣା ବିହୀନ ଗୋଟେ ଅଜଣା ଅଚିହ୍ନା ମଣିଷ, ଅନାଥ, ଅନାଥ ବି ମୁଁ। ମୋର ଦୁନିଆରେ କେହି ନାହିଁ।
ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତ ସମ୍ପର୍କ ନ ହୋଇପାରେ, ତୋ ପାଖେ ପାଖେ ତ ଅଛି ନା।
ନାଇଁ ବେ, ନାଇଁ, ମୋର ଏ ଦୁନିଆରେ କେହି ନାହିଁ, ଏକା ମୁଁ ଏକା।
ତାହେଲେ ମୋ ପରି ଗୋଟିଏ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବା ରାହା ଦେଉଥିଲୁ କାହିଁକି? ସଂସାର ଭିତରକୁ ଠେଲି ଦେଇ ମତେ ପୁଲିସ ଅଫିସର ବନଉଥିଲୁ କାହିଁକି?
ଏ ଭାଇ, ଆବେ ତୁ କାନ୍ଦୁଛୁ, ତୁ କାନ୍ଦୁଛୁ କାହିଁକି? ଆବେ ତୁ କଣ ଜାଣିନୁ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରେ ନା।
କାହିଁକି? ମୁଁ ତୋର କିଏ?
କାରଣ ତୁ ମୋ ଜୀବନ, ମୋ ଜୀବନଠୁ ମୁଁ ତ ଅଧିକ ଭଲ ପାଏ। ତୁ ମୋ ନିଃସଙ୍ଗ ଜୀବନ ସାଥୀ।
ଏବେ କହୁଥିଲୁ ନା ଏକା ଏକା ବାବା, ଏବେ କା ମିଛ ବାହାନା ଦେଖାଉଛୁ?
ନାଇଁ ଅବିନାଶ, ମୁଁ ବେଳେ ବେଳେ ବୁଝିପାରୁନି କାହିଁକି ଏତେ ଉତ୍ତପ୍ତ ହୋଇଯାଏ। ସେଇ କହିଦିଏ ଆଉ କାହାର ବି ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଆରେ, ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ଏଇ ପୁଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରିନି। ବରଂ ପୁଲିସ ଅଫିସର ନୁହେଁ, ତୋ ଭାଇ ହୋଇ ତୋତେ ହାତ ଯୋଡୁଛି, ତୁ ଏମିତି ଆଉ କ୍ରାଇମ କରେ ନା। ଏ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବା ଶିଖ।
ହେଲେ ତୁ କହିଲୁ, ଏ ଉଲୁ କଣ ଜାଣିଥିଲା ସିଏ ଉଲ୍କା ହୋଇ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ସିଏ କଣ ଚାହୁଁନଥିଲା ପାଠ ପଢି ଭଲ ମଣିଷ ହବ? ହେଲେ ଏ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲାନି ରେ।
ଉଲ୍କା,
ଭୋକରେ ପେଟ ଜଳି ଯାଉଥିବା ବେଳେ ଖଣ୍ଡିଏ ରୋଟି ପାଇଁ କେତେ କାକୁତି ମିନତି ହେଇଛି। ହେଲେ ରୋଟି ବଦଳରେ ମତେ ମିଳୁଥିଲା କଣ? ମାଡ଼, ଗାଳି, ଲାଞ୍ଛନା। ଆଉ ଠିକ ସେତିକି ସମୟରେ ଏ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆ ମାନେ ମୋ ଅବସ୍ଥାକୁ ତାତ୍ସଲ୍ୟ କରି ମୋ ଉପରକୁ ଫିଙ୍ଗି ଦଉଥିଲେ କେଇ ଖଣ୍ଡ ଖଣ୍ଡିଆ ରୋଟି ଆଉ ମୋ ପାଟିରେ ଢାଳି ଦଉଥିଲେ ମଦ। କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢେଇବା ପାଇଁ?
ଏ ମଣିଷ ଶୂନ୍ୟ ସ୍ୱାର୍ଥ ନେଇଛି ଏ ସମାଜ ଭିତରେ, ଯେ ଯାହା ସ୍ୱାର୍ଥ ପାଇଁ ବେଖାଲ ତତ୍ପର। ତୋ କଥା ପଚାରେ କିଏ? ତୁ ଯଦି ମତେ ସେଇଦିନ ଚାହିଁଥାନ୍ତୁ, ତପରିବ ବାଟରେ ନେଇଯାଇଥାନ୍ତୁ। ହେଲେ ତୁ ସେମିତି କଲୁନି, ବରୁ ମତେ ପାଠ ପଢେଇ ମଣିଷ ପରି ମଣିଷଟେ କରିଦେଲୁ। ମୋ ଜୀବନରେ କେବେ ବି ତୋ ଋଣ ଶୁଝି ପାରିବିନି, କେବେ ନୁହଁ ରେ ଉଲ୍କା, କେବେ ନୁହଁ।
ଥାଉ, ସମୟ ଆସିଲେ ମୋ ହାତରେ ହାତ କଡ଼ି ପକେଇ ସବୁ ଋଣ ସୁଝି ଦବୁନୁ। ହଉ, ତୁ ଏଥର ଘରକୁ ଯା।
ତୁ କଣ ଘରକୁ ଯିବୁନି?
ହଁ, ଯିବି, ତୁ ଯା।
ହଉ, ମୁଁ ଯାଉଛି।
ଏ ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି ନା କେଉଁଠି ସମ୍ପର୍କର ମୋଚନା ମତେ ଏମିତି ବାନ୍ଧି ଦେଇଛି, ଯେମିତି ମଦ ସହିତ ସମ୍ପର୍କ କାଟି କାହାର ହେଇପାରୁନି। ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷ ମୋ ଜୀବନ ସାଥୀ ହୋଇ ରହିଛି। ଆକୁ ମୁଁ ଭୁଲିବି କେମିତି? ଆଭା, ତୁ
ଲୁଲୁ,
ବଞ୍ଚିଛି, ଏଯାଏ ମରିନି, ମୃତ୍ୟୁ ବି ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ। ଭବିଷ୍ୟତ କଥା କଣ ହବ ମୁଁ କହିପାରୁନି। ହେଲେ ଏଠି ତୁ ଏତେ ରାତିରେ ଏଠି ତୁ?
ମତେ ବଳାତ୍କାର କରାଯାଇଛି।
ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ହଁ, ମୋ ସ୍ୱାମୀଙ୍କ ସରଳତା ଓ ନୀରବତା ପଣିଆ ତାର ଫଳ ମୁଁ ଆଜି ଭୋଗୁଛି।
କଣ ହେଇଛି ଆଭା? ମତେ ତ ଖୋଲିକି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବୁ ତାହେଲେ ଶୁଣ।
ଆରାମ ଦାଦା ନାଗରା ନାଗରା, ଆଜି ଯାଏ ତୁ ମୋ ଟାର୍ଗେଟକୁ ଆସିନଥିଲୁ, କିନ୍ତୁ ଆଜି ତୁ ମୋ ଆଭା, ମୁଁ ସେଇ ବଦମାସକୁ କଦାପି ଛାଡ଼ିବିନି।
ତୁ ସତ କହୁଛୁ ଲୋ? ସେ ବାଷ୍ଟାର୍ଡର ପ୍ରତିଶୋଧ ନବ?
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ତୋ ମୁଣ୍ଡରେ ଯିଏ କଳଙ୍କର ଟୀକା ପିନ୍ଧାଇ ଦେଇଛି, ମୁଁ ତା ପାଇଁ କଳ୍କୀ ବାନ୍ଧିବି, କଳ୍କୀ।
ହେଲେ ଓଲୁ, ତୋ ସହିତ ତୋ ପାଖରେ ମତେ ଟିକେ ଆଶ୍ରୟ ଦେଇପାରିବୁ?
ନାଇଁ ଆଭା, ନାଇଁ। ତମେ କାହା ଘରର ବୋହୂ, କାହାର ସ୍ତ୍ରୀ, ତାପରେ ଏକ ଗୁଣ୍ଡା ବଦମାସ ପାଖରେ ରହିଲେ ତା କଳଙ୍କର ବୋଝ ଆହୁରି ବଢିଯିବ। କିନ୍ତୁ କଣ? ମୁଁ ସିନା ତୋ ପ୍ରେମିକରୁ ତୋ ଜୀବନ ସାଥୀ ହୋଇପାରିଲିନି, ତୋ ପ୍ରେମିକରୁ ତୋ ଭାଇ ହୋଇପାରିବି। ଭାଇ ହୋଇ ତୋ ଶାଶୁଘରେ ମୁଁ ଛାଡ଼ି ଦେଇ ଆସିବି। ଆଲୋ ଡାକ ମତେ ଭାଇ ବୋଲି ଡାକ।
ଭାଇ।
ଆଲୋ ଡାକ।
ପେଣ୍ଠି ପେଣ୍ଠି ଆ ଆ ଆ ଟି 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 ଟି।
ଏଇ ମା, ତମେ ମତେ ଡାକିଲ?
ଦେଖିଲୁ କେମିତି ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉଛି ନା?
ହଁ, ତମେ ଚୈତ୍ର ମାସରେ ଘଣ୍ଟ କାଟୁଆ ଭଳି ଦେଖାଯାଉଛ। ଏଇ ତମ ମୁହଁରେ କଣ ଲଗେଇଛ? ପାଉଡର ବୁଲେଇଛ, ପଣସ ବୁଲେଇଛ?
ହେଇଛି ଯଦି ଅଧିକା ହେଇଛି, ହାତ ମାରି ପୋଛି ଦଉନୁ।
କଣ? ମଲା, ମତେ ଭାରି ସରମ ଲାଗୁଛି, ମୁଁ କେମିତି ପୋଛିବି ଯେ?
କିଲୋ, ସରମ କଣ ବା?
ଏଁ?
ଆଗ ସେଇଠୁ ହାତ ମାରିବା ଷ୍ଟାର୍ଟ କର, ଆଗକୁ କୋଉଠି କୋଉଠି ମାରିବୁ।
ଏ ମାଦାଲା ରେ, କଣ କରିବି? ନାଇଁ ନାଇଁ, ମୁଁ ମାରିପାରିବିନି। ମତେ ଭାରି ସରମ ଲାଗୁଛି, ମୋ ଦ୍ୱାରା ହେଇପାରିବନି।
କିଲୋ, ସରମ କଣ? ଯଦି ସରମ ମାଡୁଛି, ଲାଇଟ୍ ବନ୍ଦ କରିଦେ।
ହେଲେ ଲାଇଟ୍ ବନ୍ଦ କରିବି?
ହଁ।
ହଁ, କଲି। ଏ ଧରିଛି ତମକୁ, ପାଇଛି ନା?
ନା କାଟୁଛି ନା ସୋଲ ସୋଲ ହଉଛି, ମଝି ମଝିଆଟା ହଉଛି।
ଆଉ କେମିତି କେମିତି ଲାଗୁଛି ଲୋ? ମତେ ବି ତ ସେମିତି ସେମିତି ଲାଗୁଛି।
ଓ ମାଇ ଗଡ!
ଏଇ ବା, ତମକୁ କେମିତି ଲାଗୁଛି କହୁନ?
ରହି ହଉନି କି ରହି ହଉନି।
ଆଉ
ତମେ ହାତ ମାରିଲା ପରଠୁ ମତେ ଯେମିତି ଲାଗୁଛି ମୋ ପଛପଟେ 11 କେବି ତାର ଲାଗିଛି।
11 କେବି ଦେଲ ଏ ନାଇଁ, ମୁଁ ଜମା ତମକୁ ଛାଡ଼ିବିନି। ପୁରୁଷ ପୁଅ ଗୋଟେ ହେଇକି ତମେ ଛାଡ଼ ଛାଡ଼ ହଉଛ କହିଲ? ଆଇଛ ମାନେ ଦବ, ନଦେଲେ ଖୁଲ ବାବାର ନାମ ନବ।
କିଲୋ, ନା ହବନି କିଲୋ, କାଲିଠୁ ମତେ ସନ୍ନିପାତ ଜର,
ହବନି କାଳେ? ଏ ଜଲଦା ପିପୁଡ଼ି ଗଲା, ହଉ ତମର ହବନି।
ପେଟରେ କିଛି ପଡିନି।
କିଛି ଶୁଣିବିନି, ତମେ ଆଇଛ ମାନେ ଦବ, ଆସ।
ହେ ବନଗିରି, ହେ ଲତାଗିରି, ପେଣ୍ଠି ନଉଛି ମତେ ଘିରି। ହେ ବନଗିରି, ହେ ଲତାଗିରି, ରସର ମେସିନିକି ଦେଖି ଡର ଲାଗୁଛି। ରସର ମେସିନିକି ଦେଖି ଡର ଲାଗୁଛି। ଲଙ୍ଗଳ ମୋଟାକେ ହରି ହରି, ହେ କନକି ହେ ଲତାଗିରି, ପେଣ୍ଠି ନଉଛି ମତେ ଭିଡ଼ି।
ଆଇଚ ମାନେ ଦବ, ମୁଁ ତମକୁ ଜମା ଛାଡ଼ିବିନି ହେଲା। ଛାଡ଼ ଛାଡ଼ ହଉଛ।
ତାହେଲେ ମୋ ଜୀବନ ନବୁ ନା କଣ?
ହେଁ, ତମ ଜୀବନ ନେବି ହେଇଟି। ତମେ ଯଦି ମୋ ମନ କଥା ନ ବୁଝିବ, ମୁଁ ସେ ସଂକ୍ରାନ୍ତି ମାଙ୍କ ପାଖକୁ ପଳେଇ ଯିବି, ବୁଝିଲ? ଇଏ ପୁରା ବିକଳିଆ ହେଇକି ଅଛି।
ଶଳା ତୁ ବିକଳି, ସେ ବିକଳିଆ। ନା, ହେଇପାରିବନି।
ଆଉ
ମୋ ମେସିନ ମୁଁ ଚଲେଇବି।
ଇଏ ମୁଁ କଣ ମନା କଲି?
ମୁଁ ଥାଉ ଥାଉ ଆଉ କିଏ କାହିଁ ଚଲେଇବ?
ହଁ, ଆସୁନ, ଚାଲଉନ, ମୁଁ କଣ ମନା କଲି?
ଜମିଲା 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 ଆମ ଯୋଡ଼ି ଭାରି ଜମିଲା। ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର ଗୀତ କଲା, ଦିଲ ଦିଲ ମତେ ଠକିଲା। ଧନ ମୋର ଗୀତ କଲା, ଦିଲ ଦିଲ ମତେ ଠକିଲା। ତୋ ପାଇଁ ତୋର ଦୁଆର ଖୋଲା। ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ, ରସବତୀ ବିଲାସ। ମତେ ଧରିଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ତାକେ ଦେଖି ମତେ ହସି ଦେଉଥିଲ, ତାକେ ଦେଖି ମତେ ହସି ଦେଉଥିଲ। ଏବେ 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 ଦେଖି କରି କାହିଁ ମୁହଁ ବୁଲାସ। ରସବତୀ ବିଲାସ, ରସବତୀ ଗିଲାସ, ରସବତୀ ଗିଲାସ, ରସବତୀ ଗିଲାସ। ଆଇଲା ରେ, ଆଇଲା ରେ, ଧନ ମୋର ମିଳିଗଲା।
ହେଇପାରିବନି।
ଦେଖ,
ଶ୍ୱଶୁର ପୁଅ ଡାହୁକ ବୁଢାକୁ ଦେବି ପାନେ।
ତମେ କଣ ପାନରେ ବସୁନ? ସିଏ ଯେମିତି ମଦ ପିଇ ପେଟ ଉତୁରା ହେଇ ଆସିଲା, ସିଏ ମତେ ଜମା ଛାଡିବନି।
ନା, ହେଇପାରିବନି। ତମେ ଗମ୍ଭୀର ଭିତରକୁ ଯା, ମୁଁ ଡାକିଲେ ଆସିବ।
ତମେ ସତ କହୁଛ?
ହଁ।
ତମେ କଣ କରିବ ତାର?
ତାଡ଼ିବି ମୁଁ, ତମେ ଯାଉନା।
ହଉ, ଠିକ ଅଛି, ମୁଁ ପାଣି ଖାଇବାକୁ ଯାଉଛି, ହେଲା?
ଠିକ, ମୁଁ ଡାକିଲେ ଆସିବ।
କାମ ସରିଲେ ମତେ ଡାକିବ। ହଁ।
ଇରେ ଶଳା, ମୋ ପାଟି ଶୁଣି ମୋ ପେଣ୍ଠିର କଣ ନେଟୱାର୍କ ଧାଇଁ ଧାଇଁ ହେଇକି କଣ ଦୌଡୁଛି। ମୋ ଆଣ୍ଟିନା ବି ଆଉ କରେଣ୍ଟ ହେଇଗଲାଣି, ଆଉ ସମ୍ଭାଳି ହବନି। ଏଥର ଯାଇ ଟିକେ ଘାଣ୍ଟି ପକାଏ।
ଏ ଶ୍ୱଶୁର ପୁଅ ଡାହୁକ ବୁଢା ପାଟିରୁ ପୁଳାଏ ବାଉଁଶ କାମୁଡି ଦେଲା ରେ।
ଇବେ ଇଏ ମୋ ପେଣ୍ଠିରେ ତ ଓଠ ନୁହଁ, ମୋ ପେଣ୍ଠିରେ ଓଠ ମୋ ମୋ ହେଇକି ବାସନା, ଇଏ ପାଟିରୁ କଣ ଗୋଳିଆ ଗନ୍ଧ। କିଏ ବେ ତୁ?
ଏ ମୁଁ ବେ କାଠିଆ। ଶ୍ୱଶୁର ପୁଅ ଡାହୁକ ବୁଢା, ଯାହା ତ କଲୁ କଲୁ, ମୁଁ 15 ଦିନ ଯାଏ ମଳ ତ୍ୟାଗ କରିପାରିବିନି।
ଆରେ ହେ, କାଠୁଆ କାଠୁଆ କାହିଁ ଲାଗୁଛି? ଆଉ ମୁଁ ଭାବିଲି ନରମ ଲାଗିବା କଥା।
ଠିପି ଖୋଲିଦେଲୁ, ଗ୍ୟାସ ଦନାଦନ ଯିବ, ଏଥର ସମ୍ଭାଳ।
ହରି ଓମ୍। ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ମନୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ।
ବାବା, ସିଲି ଫିଟିଗଲା। ହିରୋ ହୋଣ୍ଡା ଭାବେ ଲୁନା ଏକ୍ସେଲରେ ଚଢିଗଲି।
ମୁଁ ଯାହା ଦେଖିପାରୁଛି, ଏହା ସମଲିଙ୍ଗ ଯୌନ ସମ୍ପ୍ରକ ଅବଶ୍ୟ ଚଳିବ।
ଚଳିବ ନା ଚଳିକି ଦି ହାତେ ଗଳିବ। ଏ ଶ୍ୱଶୁର ପୁଅ ଯାହା କରୁଛି, ମୋ ମଳ କଣ୍ଟକ ବାହାରିଯିବ।
ଖାଲି ମଳଘଣ୍ଟକ ବାହାରିନି, ତୁମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ପ୍ରାପ୍ତି କରିବ।
ବାପା, ମରିଯିବି। ପୁରୁଷମାନେ ଯଦି ପୁତ୍ର ସନ୍ତାନ ଜନ୍ମ କରିବେ, ଏ ନାରୀ ମାନେ କରିବେ କଣ?
ବାବା, ମୁଁ ସତ କହୁଛି, ୟା ଛୁଆର ବାପା ମୁଁ ହେଇପାରିବିନି।
ମତେ ରକ୍ଷା କର ବାବା, ରକ୍ଷା କର।
ଆଖି ବନ୍ଦ କରି ମତେ ସ୍ମରଣ କର।
ନଦିଆ କରିବ।
ହଉ। ନାଇଁ ଡକ୍ଟର, ନାଇଁ। ଡକ୍ଟର, ମୁଁ ବଞ୍ଚିବାକୁ ଚାହେଁ। ଖାଲି ଥରୁଟିଏ ମତେ କହିଦିଅନ୍ତୁ ଆପଣଙ୍କ ରିପୋର୍ଟ ସବୁ ଭୁଲ ବୋଲି।
ଏ ମାନସ ମାନ୍ଧାତା ରିପୋର୍ଟରେ ଆଜି ପର୍ଯ୍ୟନ୍ତ ଏତିକି ଟିକେ ବି ଭୁଲ ହେଇନି Mister Ashish. You are patient of brain tumor.
ଏ କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସିଏ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଦିନର ସଫା ହେଲାଣି, ସେ ଧୈର୍ଯ୍ୟ ଧରି ରହିପାରିବ ତ ଡକ୍ଟର?
ମୋ ରିପୋର୍ଟରେ ଯାହା କହିଲା ମୁଁ ଆପଣଙ୍କୁ ସେୟା ଜଣେଇଦେଲି। ଏଥର ମୁଁ ଆସୁଛି।
ଡକ୍ଟର, ଆରେ ମୁଁ ବଞ୍ଚିବାକୁ ଚାହେଁ। ମୁଁ ଚାହେଁ ନା ମୁଁ ଏତେ ଶୀଘ୍ର ମରିବା ଲାଗି। ମୋ ଆଲିସାକୁ ଛାଡି ମୁଁ ଏତେ ଶୀଘ୍ର ମରିପାରିବିନି। ପ୍ଲିଜ ଡକ୍ଟର, ପ୍ଲିଜ, ଖାଲି ଥରୁଟିଏ କହିଦିଅନ୍ତୁ ଆପଣ ଦେଇଥିବା ରିପୋର୍ଟ ସବୁ ଭୁଲ ବୋଲି।
ଆଜି ଆମର ବାସର ରାତି। ଆଶିଷ ଯେମିତି ଦୁଷ୍ଟ, ସେ ଆସୁ ଆସୁ ତାଙ୍କ ପାଗଳାମି ଆରମ୍ଭ କରିବେ। ସେ ଯାହା ପାଗଳାମି କରନ୍ତୁ ନା କାହିଁକି, କିନ୍ତୁ ମୁଁ ଆଜି ବହୁତ ଖୁସି, କାରଣ ଆଶିଷ ପରି ମୁଁ ଜୀବନ ସାଥୀଟିଏ ପାଇଛି।
ଜୀବନ ତେନ୍ତୁଳି ଏରୁ ଆରମ୍ଭ, ଦୁଇରେ ଶେଷ। ଏ ପାଖେ ମୃତ୍ୟୁ ମତେ ଜଗି ବସିଛି, ଆଉ ସେ ପାଖେ ମୋ ପ୍ରାଣପ୍ରିୟା ସଙ୍ଗିନୀ ଚାହିଁ ବସିଛି। ଆଉ ଏ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର? ନା, ମୁଁ ଜାଣିଛି, ଆରେ ମୃତ୍ୟୁର ଦ୍ୱାର ଦେଶରୁ ଫେରିବା ମୋ ପାଇଁ ଅସମ୍ଭବ। ମୁଁ କାହିଁକି କାହାକୁ ମାୟାବନ୍ଧନରେ ବନ୍ଦୀ ରଖିବି? ବରଂ ନିଜକୁ ନିଜେ ସମସ୍ତଙ୍କ ସାମ୍ନାରେ ଘୃଣାର ପାତ୍ର କରିଦେବି।
ଆଶିଷ, ତମେ ମଦ ପିଇଛ?
କାହିଁ, ଆଜି ଏମିତି କୋଉ ଗୋଟେ ମହାନ ପର୍ବଟେ?
ଆଜି ପୁରା ଆମର ବାସର ରାତି। ଦାମ୍ପତ୍ୟ ଜୀବନର ଏଇଟା ପୁରା ପ୍ରଥମ ରାତି। ଛି, ସେଗୁଡାକ ପିଅନି, ସେଗୁଡାକ ଦେହ ପାଇଁ କ୍ଷତିକାରକ।
ଆବେ, ତୁ କିଏ ମତେ ମଦ ପିଇବାକୁ ମନା କରିବ?
ମୁଁ ପୁରା ତମ ସ୍ତ୍ରୀ।
ସ୍ତ୍ରୀ? ଆବେ, ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଆଉ ଯଦି ଜାଣିନୁ, ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି ବେ?
ଆଶିଷ,
ଆରେ ଭବାନୀ ସାରି ଗପନି, ଯାହା କହୁଛି ସତ କହୁଛି।
ବାସର ରାତି ବାସର ଦୀପ ଲିଭିନି, ତମର ଏ କି ପରିବର୍ତ୍ତନ? ମୁଁ କିଛି ବୁଝିପାରୁନି।
ବାସର ରାତି, ଆରେ ଏ ବାସର ରାତି, ହନିମୁନ, ରୋମାନ୍ସ, ମତେ ଏଇଗୁଡାକ ପସନ୍ଦ ଲାଗେନି। ଏ ବାସର ରାତି ମୋ ପାଇଁ ମିଛ। ଆଉ ଏ ଯୋଉ ହନିମୁନ ବଗେରା କହୁଛ ନା, ଇଏ ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ।
ଏ ଆଶିଷ, ତମର କଣ ହେଇଛି? ତମେ ଏମିତି କାହିଁକି ହଉଛ?
ବାହାଘର ପୂର୍ବରୁ କେତେ ପୁରୁଷ ସହ ରାତି ବିତେଇଛି, କେତେ ଅରସର ନିଶ୍ୱାସରେ ତମ ଗର୍ଭରେ ଛୁଆଟା ବଢୁଛି, ଜବାବ ଦେଇପାରିବ?
ଏ ଆଶିଷ,
ଯୋଉ ଝିଅ ବାଳୁଆ ବୟସରେ ଅନ୍ତଃସତ୍ତ୍ୱା ହୁଏ, ତାକୁ କଣ କୁହାଯାଏ ତମେ ଜାଣିଛ? ବେଶ୍ୟା, ବେଶ୍ୟା କୁହାଯାଏ ତାକୁ।
ମୋ ପେଟରେ ତ ବଢୁଥିବା ଛୁଆ ତମରି ଅରସ।
ମିଛ, ମିଛ, ମିଛ। ଭାଇ, ମିଛ କହୁଛୁ ବେ ତୁ ଶାଲି। ବାହାଘର ପୂର୍ବରୁ କେତେ ପୁରୁଷ ସହ ରାତି ବିତେଇଛୁ, କେତେ ଅରସର ନିଶ୍ୱାସରେ ତୋ ପେଟରେ ଏଇ ଯୋଉ ଗର୍ଭରେ ଛୁଆଟା ବଢୁଛି, କହିପାରିବ? କହିପାରିବ ମତେ?
ଏ ଆଶିଷ, କହିବାର ସୀମା ଟପି ଯାଉଛ। ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର।
ନହେଲେ କଣ କରିବ ତୁ? ମାରିବୁ ମତେ?
ନାଇଁ।
ମୋ ମୁହଁରେ ଜବାବ ଦଉନୁ।
ଏ ଆଶିଷ, ତମେ ମତେ ମାରୁଛ କାହିଁକି?
କହ, କହ ତୁ। କହ ସେ ଛୁଆ କହ, ମରି ମରି ମରିଗଲେ।
ଆଶିଷ,
କୋଉଠି ରଖିବି?
ଜାଣିଗଲି, ବୁଝିଗଲି ମୁଁ। ତମ ପ୍ରେମ ଭଲ ପାଇବା ସବୁ ଛଳନା। ତମେ ପ୍ରେମିକ ନାଁରେ ପ୍ରତାରକ ଆଉ ଜଣେ ସ୍ୱାର୍ଥପର ମଣିଷ।
ହଁ, ମୁଁ ସ୍ୱାର୍ଥପର ମଣିଷ, ଆଉ ମୁଁ ଗୋଟେ ମସ୍ତ ବଡ ପ୍ରତାରକ। ଆଉ
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ଫସାଇ ଦେଲ ତମେ ମତେ। ତମ ଭଳି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ କଳଙ୍କ। ପ୍ରେମିକ ନାଁରେ ଜଣେ ଜଣେ ଦୁର୍ଯ୍ୟୋଧନ। ସମୟର ଘାଟରେ ଚାଲୁ ଚାଲୁ ମୁଁ ହାରିଗଲି, ହାରିଗଲି।
ହଁ, ହାରିଗଲ ତମେ, ନିଜକୁ ନିଜେ ଠକିଦେଲ, ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ।
ଆଶିଷ,
ଏବେ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ଥାଇ। ସତରେ ଧରା, ତୁମ ଭଳି ନାରୀମାନଙ୍କ ପାଇଁ ଆଜି ବିଶ୍ୱରେ ମା ଶବ୍ଦଟା କଳଙ୍କିତ ହେବାକୁ।
ନନସେନ୍ସ।
ମୁଁ ଏକଦମ ସେନ୍ସରେ ଅଛି। ଆରେ, ସେନ୍ସରେ ଅଛି ବୋଲି ତ ସବୁ ଦେଖୁଛି, ଆଉ ଏଇଟା ମଧ୍ୟ ଦେଖୁଛି। ଦିନେ ଯେଉଁ ରାମାୟଣର ଲକ୍ଷ୍ମଣ ସୀତା ଦେବୀଙ୍କ ପାଦର ନୂପୁର ବ୍ୟତୀତ ମୁହଁକୁ ବି ଚାହିଁ ନଥିଲା, ଆଜି ସେଇ ଅନୁଜ ଲକ୍ଷ୍ମଣ ସୀତାଙ୍କର ବସ୍ତ୍ର ହରଣ କରୁଛି।
ଓହୋ!
Terrific! Absolutely terrific scene!
କଣଟା ମହାଭାରତ ଅଶୁଦ୍ଧ ହେଇଗଲା ଟିକେ ମୁଁ ଶୁଣେ। ଆଉ ଯଦି ତମେ ନ ଦେଖି ପାରୁଛ, ତାହେଲେ ଆଖି ଦିଟାକୁ ବନ୍ଦ କରିଦିଅ।
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟାଉଛୁ, ସେଥିପାଇଁ ମୋର ଦୁଃଖ ନାହିଁ ରେ। ଦୁଃଖ ତ ସେଇ ଝିଅଟା ପାଇଁ। ସେ ତୋତେ ଆଶା କରି ବାପ ଘର ଏରୁଣ୍ଡି ନେଇ ଚାଲି ଆସିଥିଲା ମୋ ଘରକୁ। ଏଇଟା ଗୋଟେ ମାୟା ହରିଣୀ ନାଚି, ଗୋଟେ ମାୟା ହରିଣୀ। ତା ମାୟା ଜାଲରେ ତୋତେ ବାନ୍ଧି ତୋ ସଂସାରକୁ ଧୂଳିସାତ କରିଦେବ, ଆଉ ଅହଙ୍କାର ପ୍ରାଚୀର ଉପରେ ଛିଡା ହୋଇ ତୋତେ ମାଙ୍କଡ଼ ପରି ନଚେଇବ।
ସେଦିନ କଥା ଭୁଲିଗଲ ବୋଧେ। ତମେ ଏଡ଼ିକି ବେଲଜ୍ଜା ଲୋକ, ଇରେ ଏଡ଼ିକି ବେହିଆ ଲୋକ ତମେ। ଲାଜ ସରମ ବୋଲି ଯୋଉ ଜିନିଷଟା, ସେଇଟା କଣ ତମ ପାଖରେ ନାହିଁ?
ନାହିଁ ବୋଲି ତ ଏଠାରେ ପଡି ରହିଛି ଆଉ ସବୁ ଦେଖୁଛି, ଚୁପଚାପ ସବୁ ଦେଖୁଛି। ହେଲେ ଏଣିକି ମୋ ଅନ୍ଧ ମୂକ ବଧିର ପରି ଜୀବନ କାଟିବାକୁ ଚାହେଁ ନା। ପ୍ରତିବାଦ କରିବି, ଏହାର ପ୍ରତିବାଦ କରିବି।
ତମେ ମତେ ମାରିବ? ଶୁଣ, ମୋ ନାଗର ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ। ମୋ ସହ ପଙ୍ଗା ନେଲେ ନାମ ନବୁରେ ପୁଅ।
ଆବେ, କି ନାମ ଦବୁ ମତେ?
ଏ, ମୋ ପାଖକୁ ଆସନି କହୁଛି।
ଆରେ,
ଦେଖ, ଭଲ ହବନି କହୁଛି।
ଏ ଧର୍ମସାହାନୀଙ୍କ ଜୀବନଟାକୁ ବର୍ବାଦ କରିଦେଲୁ, ଶେଷରେ ମୋ ଭାଇଟାକୁ ଛାଡ଼ିଲୁନି। ଆଜି ମୁଁ ତୋତେ ମର୍ଡର କରିବି।
ଭଲ ହବନି।
ତୋତେ ଆଜି ମୁଁ
ଓ ଆଶିଷ, ତମେ ଏଠି ଠିଆ ହେଇଛ, ତମ ଭାଇ ମତେ ମାରୁଛନ୍ତି, କିଛି କହୁନ କାହିଁକି?
ଏଇ! କାହିଁକି ମାରିଲ ତାକୁ? ମୁଁ ପଚାରିଲ, କାହିଁକି ମାରିଲ?
ମାରିଲେ କୋଉଠି ହେଲା? ଦରକାର ପଡ଼ିଲେ ତୋ ଭଳି ଅବାଧ୍ୟ ଭାଇକୁ ବି ଶାସନ କରିପାରେ।
ହେଲେ କଣ କହିଲ ତମେ? ମୋ ଉପରେ ହାତ ଉଠେଇବ? ତାହେଲେ ଗଲା।
ଯାହାକୁ କହନ୍ତି ମାଡୁଆ, ଆଉ ତମେ ହଉଛ ନିହାତି ଗୋଟେ ମାଡୁଆ ଲୋକ।
ବଡ଼ ଭାଇର ଦଣ୍ଡର ପ୍ରତିଦାନ ତୋ ବୁଢିଆ ପାଖରେ ସୁଝେଇ ଦେଲୁ ରେ। ରାମ ଲକ୍ଷ୍ମଣ ପରି ସମ୍ପର୍କ ଭାଇଙ୍କ ପାଉଣା ତୁ ଆଜି ଦୁନିଆକୁ ଦେଖେଇ ଦେଲୁ। ବାପା ମା ମରିଗଲା ପରେ ତୋତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ନିଜ ପେଟରେ ଓଦା କନା ପକାଇ ତୋ ମୁହଁରେ ମୁଁ ଆହାର ଦେଇଥିଲି, ଆଉ ନିଜ ଖୁସିକୁ କବର ଦେଇ ତୋତେ ପାଠ ପଢାଇ ବଡ ମଣିଷ ଆରେ, ମତେ ମାର ଭାଇ, ମତେ ମାର। ଆଜି ତୋଠାରୁ ମାଡ଼ ଖାଇବା ପାଇଁ ମତେ ଭାରି ଲୋଭ ହଉଛି।
ଆଉ ତମ ପରି ଲୋକମାନଙ୍କୁ ଏଇଆ ଦରକାର। ଶୁଣ, ଏଇ ଘରେ ତମର ଯେତିକି ଅଧିକାର, ମୋର ସେତିକି ଅଧିକାର ଅଛି। ଏଇ ଘରେ ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଯଦି ପ୍ରତିବାଦ କରିବା ଚେଷ୍ଟା କର, ତାହେଲେ ଏମିତି ମାରିବି।
ଏ ଘରେ ମୋ ନାଟକଟା କେମିତି ଲାଗିଲା?
ନାଟକର ଅଧ୍ୟାବସା ନିଆରା ଢଙ୍ଗରେ ହୁଏ ଧରା, କିନ୍ତୁ ନାଟକର ଯବନିକା ପଡ଼େ ଭିନ୍ନ ରୂପରେ।
ଧରା ବାବୁ।
ମଉସା, ନମସ୍କାର।
ହଁ ଆଜ୍ଞା, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧରାଦେବୀଙ୍କ କଥା ଅନୁଯାୟୀ 3 ଲକ୍ଷ ସାଥିରେ ନେଇକି ଆସିଛି। ମୋ ଝିଅକୁ ଶାନ୍ତିରେ ରଖିଦିଅନ୍ତୁ।
ଭଲ ଭଲ କରିଛ, କୁଆଡୁ କୁଆଡୁ ସବୁ ଚାଲି ଆସୁଛ। ଇଏ ମୋ ଗେରସ୍ତକୁ ଫୁସୁଲା ଫୁସୁଲି କରି ଝିଅକୁ ତ ବାହା ଦେଇଦେଲ, ହେଲେ ମୋ 3 ଲକ୍ଷ ଟଙ୍କା କାଇଁ?
ସେ ଟଙ୍କା ନେବାକୁ ଧରମା ବାବୁ ମନା କଲେ।
ମନା କରିବା ପାଇଁ ସିଏ କିଏ?
ସେ ତମ ସ୍ୱାମୀ, ଏ ଘରର ମୁରବୀ।
ଏ ଘରର ମୁରବୀ ହଉଛି ମୁଁ।
ନିଜେ ପିଲା ନିଜେ ଛିଡା ହୋଇଗଲେ ଡେଙ୍ଗି କୁହାଯାଏନି। ରାଜାର ମୁକୁଟ ପିନ୍ଧିଲେ ବି ତାକୁ ରାଜା କୁହାଯାଏନି। ଏ ଘରର ମୁରବୀ କିଏ ଆଚାର ବ୍ୟବହାର ଆଉ ଠାଣି କହିବ।
ଏ ବୁଢା! ତୁ କଣ ମୋ ଘର ଭିତରେ ଠିଆ ହେଇ ରାଜନୀତି ଆରମ୍ଭ କରିଦେଲୁଣି?
ମା, ଏ ଘରେ ତମର ଯେତିକି ଅଧିକାର, ମୋ ଝିଅର ବି ସେତିକି ଅଧିକାର। ତମେ ଯେମିତି ଏ ଘରେ ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରେ ବୋହୂ। ନାଲି ଆଖି ଦେଖେଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କ ସହ ଯେମିତି କଥାବାର୍ତ୍ତା ହେବାକୁ ହୁଏ, ସେମିତି ହୁଅ ମା।
ଏ ବୁଢା! ତୁ କଣ ମତେ ସଙ୍କଟ ଶିଖେଇବୁ?
ତମକୁ ଦେଖିଲେ ମୁଁ ଠିକ ଜାଣିପାରୁଛି। ତମକୁ ଦେଖିଲେ ମୁଁ ଠିକ ଜାଣିପାରୁଛି ତମ ଶିକ୍ଷାଗତ ଯୋଗ୍ୟତା କମ, ତମ ଶିଷ୍ଟାଚାର ଶିଖିନ।
ଏ ବୁଢା!
ପାଟି କରିବା ଘଣ୍ଟିକା ଛିଡ଼ିଗଲେ ମୂର୍ଖ ହେଇଯିବୁ।
ଆଚ୍ଛା, ବୁଢା ତୋର ଭାରି ଭାଉ ନୁହଁ? ରହ। ଆଲିସା, ଆଲିସା, ଆବେ ଘର ଭିତରେ କଣ କରୁଛୁ? ଚା ଦି କପ ନେଇ ଆସିପାରୁନୁ?
ବାପା।
ଖାଲି ତ ବୁଲୁଛି। ଦଉଛି। ବାପି।
ଅପା, ଏଇ ନିଅ, ଚା ନିଅ।
ହଁ, ହଁ, ଦେ। ହ୍ୟାଲୋ ଆଲିସା, ତୋ ବାପା ତତେ ଏତେ ସଣ୍ଠଣା ଶିଖେଇଲା, ତୁ ଟିକେ ବି ଶିଖି ପାରିଲୁନି? କିରେ, ଆମେ ଦି ଜଣ ବାହାର ଲୋକ ନୁହଁ, ଏ ଘର ଲୋକ। ବାପା ଆସିଛନ୍ତି, ଚାଟା ସିନା ବାପାଙ୍କୁ ଦବା କଥା, ମତେ ଦଉଛୁ। ଏତେ ସଣ୍ଠଣା ଶିଖେଇଛନ୍ତି ନା? ହଁ, ଝିଅ ଘରକୁ ଆସିଛନ୍ତି, ଝିଅ ଘରକୁ ଆସିଛନ୍ତି, ଚା ନ ପିଇକି ଗଲେ ମୋ ମନ ଦୁଃଖ ହବ। ଚା ପିଇବା ପାଇଁ ଭାରି ମନ ହଉଥିବ ନାଇଁ? ଏଇ ନିଅ ମଉସା, ପିଇଦିଅ। ଶୁଣ, ଏ ବୁଢାକୁ ଏଇ ଦାଣ୍ଡ ଦୁଆର ମୁହଁରୁ ବିଦା କରିବ। ଏ ବୁଢା ଯେମିତି ଏ ଘର ଭିତରକୁ ନ ଯାଏ, ମନେ ଥାଏ ଯେମିତି। ମୁଁ ଧରା, ସେକ୍ସି ଧରା, ନଗର ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଳି ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ।
ଚାଲିଆ ମା।
ନାଇଁ ବାପା, ମୁଁ ପୁରା ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ମୁଁ ପୁରା ଶାଶୁ ଘରକୁ ଆସିଛି। ଆଉ ଯିବି ଯଦି ଶାଶୁ ଘର ଏରୁଣ୍ଡି ବନ୍ଧ ଡେଇଁ ଗାଁ ମଶାଣିକୁ ଯିବି।
କାହିଁକି ଏଠି ହତଚତ ହୋଇ ପଡି ରହିବୁ ରେ ମା? ଏଠି ତୋର କୋଉ ସୁଖ ଅଛି?
ବହୁତ ଖୁସି ଅଛି ବାପା, ଏଠି ମୁଁ ବହୁତ ଶାନ୍ତିରେ ଅଛି।
ତୁ କେତେ ଖୁସିରେ ଅଛୁ, ତୁ କେତେ ଶାନ୍ତିରେ ଅଛୁ, ମୁଁ ସବୁ ଜାଣି ସାରିଲିଣି ମା, ସବୁ ଦେଖି ସାରିଲିଣି। ମୁଁ ପରା ତୋ ବାପା। ମୋ ଝିଅର ମୁହଁ ଦେଖି ମୁଁ କହିପାରିବିନି ମୋ ଝିଅ ଦୁଃଖରେ ଅଛି କି ସୁଖରେ ଅଛି।
ବାପା, ତମେ ଏଠୁ ଚାଲିଯାଅ ବାପା, ଏଠିକି ଆଉ କେବେ ଆସିବନି। ତମକୁ ମୋ ନିୟମ। କାହିଁକି ନା ତମେ ପରା ମୋ ବାପା। ତମେ କଣ ତମ ଝିଅର ଦୁଃଖ ସହିପାରିବ? ସହିପାରିବ ତମେ?
ରାଣ ପକେଇ ଦେଲୁ ମା, ରାଣ ପକେଇ ମୋ ପାଦ ଦିଟା ନେଳି ପକେଇ ଦେଲୁ। ଏସବୁ କଣ ଘଟିଗଲା ମୁଁ କିଛି ଜାଣିପାରୁନି ମା। କେବଳ ଏତିକି ପଚାରୁଛି, କହ ମା, ତ ଏଥିରେ ତୋର ଦୋଷ ନା ମୋର ଦୋଷ?
ଆରେ ନାଗରେ ନାଗରାଜ, କୋଉଠି ଅଛୁ? ବାହାରୁ ବାହାରି ଆସିବେ। ଆଜି ଯଦି ତୋ ହାତରେ ହାତକଡ଼ି ପକାଇ ପିଚ୍ ରାସ୍ତାରେ ଘୋଷାରି ଘୋଷାରି ଆଗକୁ ନ ନେଇଛି, ମୋ ଇନ୍ସପେକ୍ଟର ଅବିନାଶ ନୁହେଁ।
ନାଗେରା, ଆଗରେ ନାଗ, ପଛରେ ନାଗ, ମଝିରେ କାଳିଆ କାଳିଆ ନାଗ। ଆବେ କିଏ ବେ ଶଳା ନାଗରାଜ ଦ୍ୱାର ମୁହଁରେ ବୁଲା କୁକୁର ଭଳି ଭୁକୁଛି? ଆବେ କିଏ ବେ ତୁ? କିଏ ବେ ତୁ?
ଆବେ ତୋ ବାପା ଡାକୁ। ଆବେ ଆ, ତୋ ଛାତିରେ ଦମ ଅଛି ତ ପଦାକୁ ବାହାରି ଆସ। ଆଜି ଯଦି ତୋ ସବୁ ଧନ୍ଦା ବନ୍ଦ ନ କରିଦେଇଛି, ଜାଣିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି, ଜାଣିପାରିଲିନି ତ, ବୁଲା କୁକୁର ଭାବି କହିଦେଲି। କଣ ଛାତିରେ ଝଟକା ଲାଗିଲା କି?
ମୋ ଛାତିରେ କଣ ଝଟକା ଲାଗିବ ନାଗରାଜ? ତୋ ହାତରେ ହାତକଡ଼ି ପଡ଼ିଯିବା ପରେ ତୋ ଉପରକୁ ବଜ୍ର ପଡ଼ିଯିବ।
ମୋ ହାତରେ ହାତ କଡ଼ି ପକେଇବା ପୂର୍ବରୁ ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋ ଅପରାଧଟା କଣ?
ଅପରାଧଟା ହଉଛି ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କ ଇଜ୍ଜତ ନେଇ ସେମାନଙ୍କୁ କୋଲକାତା ସୋନାଗାଛିରେ ବିକ୍ରି କରିଦେଇଛୁ।
ରଙ୍ଗ ଇନ୍ସପେକ୍ଟର, ମୋ ନାଁରେ ଆପଣଙ୍କ ପାଖରେ କିଏ ନିଶ୍ଚିତ ଭୁଲ ତଥ୍ୟ ପହଞ୍ଚେଇଛି। ଇନ୍ସପେକ୍ଟର, ମୁଁ ଜଣେ ସମାଜସେବୀ, ନାରୀମାନଙ୍କ ସଂଗଠନ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଏଭଳି ଭୁଲ ମୁଁ କଣ କରିପାରେ?
ସେ କଥା ଥାନା ଗଲେ ବଳେ ଜାଣିଯିବନି।
ତାମାନେ ତମେ ମତେ ସତକୁ ସତ ଆରେଷ୍ଟ କରିବ?
Yes, I must.
Inspector, ମୋ ହାତରେ ହାତ କଡ଼ି ପକେଇବା ପରେ ତମର ଏ ବର୍ଦ୍ଦି ରହିବଟି?
ଏଇଟା ତ ପର କଥା। Now you under arrest.
ରହିଯ ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ପଶି ବାଘ ସହ ଲଢେଇ କରିବାକୁ ଆସିଛୁ। ମାରିଦେବି ବେ ତୋ ବନ୍ଦୁକର ସବୁ ଯାକ ଗୁଳି ତୋ ଛାତି ଭିତରେ ଲକ୍ ଲକ୍ କରି ବସି।
ନାଗରାଜ, ତ ଫାର୍ମ ହାଉସ ଭିତରେ ପୁଲିସ ଅଧିକ ଚାଲାକି ହେବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସ ସିଜ୍ କରିବାକୁ ବାଧ୍ୟ ହବ। Yes, sir. ପକା।
ଏସ୍, ମାରିଦେଲା ରେ ନାରାୟଣ। ଆରେ ଆରେ ଆରେ, ଇନ୍ସପେକ୍ଟର, ଆପଣ ଏ କଣ କରୁଛନ୍ତି? ଯାହାକୁ ସହର ସାରା ଲୋକ ପୂଜା କରନ୍ତି, ତାକୁ ଆପଣ ହାତ ପକେଇ ଥାନାକୁ ନେଇଯାଉଛନ୍ତି।
ତମେ କିଏ?
ଆଜ୍ଞା, ମୁଁ ଆଜ୍ଞା ସତ୍ୟ ମହାନ୍ତି, ଦୟାର କେଦାର କୁଣ୍ଡ। ଜନସେବା କରିବା ମୋର କାମ।
ଓ, ସବୁ ଯାକ ସମାଜ ସେବୀ ଏଇଠି।
ଆଜ୍ଞା।
ଓଡ଼ିଶା ତାହେଲେ ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ। ସେଇ ଜେଲର ଅନ୍ଧାର ସେଲ ଭିତରେ ବସି ଜନସେବା କରିବ। ଏଇଟା ବାଡ଼ିକି ନେଇ ଚାଲ। Yes sir.
Rahul Babu Singh, I mean Rahul. Rahul ତା ଜୀବନ ଆକାଶରେ ଆସୁ, ତା ଜୀବନ ଉପରେ ପୂର୍ଣ୍ଣଛାପ ପକେଇଦେ। ଇନ୍ସପେକ୍ଟର ଅବିନାଶ, ଚୁପଚାପ ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫ ଖୋଲି ଚାଲିଯାଅ, ନହେଲେ ତମର ବାହାଦୁର ପାଇଁ ଏ ନିରୀହ ଲୋକଟି ଶହୀଦ ହୋଇଯିବ।
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଆବେ, ଏଇଟା ନାଗରାଜର ଫାର୍ମ ହାଉସ। ଆବେ, ତୁ ତ ସାମାନ୍ୟ ବୋପା ଆସିଲେ ବି ମୋ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇ ପାରିବ ନାହିଁ।
ଏ ନିଅନ୍ତୁ ଡେଥ୍ ଅର୍ଡର। ଆପଣ ଏବେ ଠିକ ଜାଣିପାରୁଥିବେ ଆପଣଙ୍କ ଆଇନ ଠାରୁ ଆମ ଆଇନ କେତେ ଲମ୍ବା। ଆରେ ପଢନ୍ତୁ।
ଆୟୋ, ତମେ କଣ ଜାଣିନ? ଏସିବି ଡିଜି ଏଠୁ ସବୁ ତିଆରି। ଏମଏଲଏ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନାଗରାଜ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫ ଖୋଲି ଆଣ।
ଇନ୍ସପେକ୍ଟର, ଏ ଘଟଣାଟା ତମକୁ ଦିନେ ମହଙ୍ଗା ପଡ଼ିବ। ଆରେ, ନାଗରାଜ ଅଣ୍ଡର ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ ହବ।
କଥା ସମୟ ଆସିଲେ କହିବ ନାଗରାଜ। ଆସୁଛି, ଗୁଡ୍ ବାय।
ନାଗେରା, ନାଗରା।
ଶଳା କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ ଶାଳା ଖାକି ବର୍ଦ୍ଦି ପିନ୍ଧିଛି ବୋଲି ନିଜକୁ ଶିଆଳରୁ ବାଘ ଭାବୁଥିବେ, ବାଘ।
ବସ୍, ଏଇ ଶଳା ଇନ୍ସପେକ୍ଟରଟାକୁ କାବୁ ନ କଲେ ଆମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ। ଏଇଟାକୁ ଯେମିତି ହେଲେ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
କଥାରେ ଅଛି, ମୂଳୁ ମାଇଲେ ଯିବ ସରି, କେବଳ ଯିବା ଗଳି।
ନାଇଁ ମହାନ୍ତି, ନାଇଁ, ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ। କାରଣ ୟା ପଛରେ ଉଲ୍କାର ହାତ ଅଛି। ଆଉ ଅଭିଳାଷ ଏତିକି ଟିକେ ବି ଆଞ୍ଚ ଆସେ, ସେ ଆମ କାହାରିକୁ ଛାଡ଼ିବନି, ସମସ୍ତଙ୍କୁ ବର୍ବାଦ କରିଦବ।
ହଁ ବସ୍, ସେ ଉଲ୍କାଟା ଗୋଟେ ମଣିଷ ନୁହେଁ, ଗୋଟେ ସତ ସତିଆ ଗୋଟେ ନିଆଁ ଖଣ୍ଡଟେ, ନିଆଁ ଖଣ୍ଡ।
ଆରେ, ତମମାନେ ଚାହିଁଲେ ତାକୁ କାବୁ ବନେଇ ଆମ ଜଗତରେ କଣ ରଖିପାରିବ?
ନାଇଁ ମହାନ୍ତି, ନାଇଁ, ତାକୁ କାବୁ ବନେଇବା ଏତେ ସହଜ ନୁହଁ। କାରଣ ସେ ଉଲ୍କା ଅନ୍ୟାୟ ଆଉ କଳା ଧନ୍ଦା ଘୋର ବିରୋଧ କରେ ମହାନ୍ତି।
ହଁ ସାର୍, ସେ ଉଲ୍କାଟା ଗୋଟେ ମଣିଷ ନୁହେଁ, ଗୋଟେ ତାକୁ ପ୍ଲାନିଂ କରି ଆମ ପାଖରେ ରଖିବାକୁ ହେଲେ ଗୋଟେ ରୀତିମତି ଗୋଟେ ପ୍ଲାନିଂ ଦରକାର।
ଆଉ ସେ ପ୍ଲାନିଂ ରାହୁଲ ତିଆରି କରିବ। ଉଲ୍କା କେମିତି ନାଗରାଜ ଅକ୍ତିଆରକୁ ଆସିବ, ସେ ଦାୟିତ୍ୱ ତମର।
ଆପଣ ବେଫିକର ରୁହନ୍ତୁ ବସ୍। ସେ ଉଲ୍କାକୁ ଆପଣଙ୍କ କବ୍ଜାକୁ କେମିତି ଆଣିବ, ସେ ଦାୟିତ୍ୱଟା ମୋର। ଆଉ ସେ ଶଳା ଯଦି ଭଲରେ ନ ମାନେ, ତାକୁ ମୁଁ ଜୀବନରୁ ପୂର୍ଣ୍ଣଚ୍ଛେଦ ପକେଇଦେବି।
ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଆପଣ କିନ୍ତୁ ଧରାକୁ ଧର୍ମଶାଳୀ ବାହା ଦେଇ ମୋ ବିଶ୍ୱାସରେ ମାଟି ମିଶେଇ ଦେଇଛନ୍ତି।
ରଙ୍ଗ, ରଙ୍ଗ ରାହୁଲ ମାନ ସିଂ। ଆରେ, ଧରା କେବଳ ତମର, କିଛି ଦିନ ପାଇଁ ସେ ଧରମ ସାହାଣୀର ସ୍ତ୍ରୀ। ସେ ତାର ପ୍ରତିଶୋଧ ନେଇଗଲା ପରେ ଆପେ ତମରି ପାଖକୁ ଫେରି ଆସିବନି?
ଧରା କେବଳ ରାହୁଲ ମାନସିଂ। ସେ ଧରମ ସାହାଣୀ ମୋ ପର ଇଜ୍ଜତ ନୁହେଁ, ତାକୁ ସେ ନିଜର କରି ନେଇଛି। ମୁଁ ରାହୁଲ ମାନସିଂ, I mean Rahul. Rahul ତା ଜୀବନ ଆକାଶରେ ଅଛି, ତା ଜୀବନରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଦିଏ। ସେ ଶଳା ଧରମ ସାହାଣୀ ବାଘ ମୁହଁରୁ ଆହାର ଛଡ଼େଇ ନେଇଛି। ସେ ଧରାକୁ ନିଜର କରି ନେଇଛି। ଧରା ଯଦି ତା ଖେଳରେ ଠିକ ଭାବେ ଗୋଟି ନ ଗଡ଼ାଏ, ସେ ନିଜେ ଶେଷ କରିଦେବେ। କଥା। ଆଚ୍ଛା ଅଜୟ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦାଟା କେମିତି ଚାଲିଛି?
ଚାଲିଛି ବସ୍। ଏଇ ଶଳା ଇନ୍ସପେକ୍ଟରଟା ସେଠି ମଧ୍ୟ ଆଖି ପକେଇଲା, କିନ୍ତୁ ମୋର କୌଶଳ ଚକ୍ରବ୍ୟୁହ ଭେଦ କରି ସେଟାକାର ଟେର ପାଉନି।
ଆରେ ବଟ୍ ଆମକୁ ଆର ସପ୍ତାହରେ 12ଟା ଝିଅ ସୁନାଗାଛି ପଠେଇବାର ଅଛି। ଆରେ, ଆଉ ସେଇଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ।
ସେଥିପାଇଁ ମୁଁ 12ଟି ଝିଅ ସିଲେକ୍ଟ କରିକି ରଖିଛି।
ଆଚ୍ଛା, ତ ବହୁତ ବଢିଆ କାମ କରୁଛ, ବଟ୍ ଏମିତି ମନ ଦେଇ କାମ କରିଚାଲ। ଆଉ ଏମିତି ମନ ଦେଇ କାମ କଲେ ଆମର ରୋଜଗାର ବଢିବ, ଆଉ ଆମର ରୋଜଗାର ବଢିଲେ ତମର ପକେଟ ବି ଗରମ ହବ।
ଶୁଣ, ଆରେ ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି। ଆଜି ନାଚିବ, ଗାଇବ ଆଉ ଗୋଟେ ନୂଆ ଚିଡ଼ିଆ ସହ ରୋମାନ୍ସ କରିବ। Let's enjoy.
କୁଆଡେ ହଜିଗଲ ତମେ? ତମ ଅନୁପସ୍ଥିତିରେ ମତେ ଯେମିତି ଖାଁ ଖାଁ ଲାଗୁଛି। ତମ ବିନା ଯେମିତି ମୋର ମୂଲ୍ୟ କିଛି ନାହିଁ। ତମ ବିନା ମୁଁ ମରିପାରୁଛି ନା ବଞ୍ଚି ପାରୁଛି। ସେଇଦିନ ମୁଁ ମନା କରୁଛି, ମୋ କଥାକୁ ଶୁଣିଲନି। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତମ ପାଇଁ କିଛି ବି କରିପାରିଲିନି।
ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋ। ଯିଏ ଗଲା ମନେ ତାକୁ ମନେ ପକାଇ କିଛି ଲାଭ ହବନି। ବରଂ ତୁ ଆଭାକୁ ଭୁଲି ଯା।
ବାପା, ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାପା? ଆଭା ମୋ ହୃଦୟର କାନଭାସ ଉପରେ ଏମିତି ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସହଜ ନୁହେଁ ବାପା।
ମୁଁ ତୋ ପାଇଁ ବିବାହର ଠିକ କରିସାରିଛି। ସେ ଝିଅଟି ବାବାଠାରୁ ବହୁତ ସୁନ୍ଦରୀ, ତୋ ପାଇଁ ଠିକ ମ୍ୟାଚ୍ କରିବ। କଣ କହୁଛୁ?
ଜାଣେ ବାପା, ତମେ ଚାହିଁଲେ 100 ସୁନ୍ଦରୀ ଝିଅ ଆଣି ମୋ ପାଖରେ ଗଦା କରିପାରିବ, ହେଲେ ସେ ଭିତରେ ତ ମୋ ଆଭା ନଥିବ ନା। ମୁଁ କେବଳ ମୋ ଆଭାକୁ ଚାହେଁ ବାପା। I want only Abha ବାପା।
ହ୍ୟାଲୋ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏ ଆଭା, ଏତେ ଦିନ ତମେ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଛି, ତମକୁ ଚୋରି ଚୋରି ଦିନ ରାତି ସମାନ କରିଦେଇଛି। ତମର କଣ ମୋ କଥା ମନେ ପଡୁନି?
ଏ ହ୍ୟାଲୋ, ମନେ ପଡ଼ିବନି କେମିତି? ତମେ ପରା ମୋ ସାତ ଜନ୍ମର ଜୀବନ ସାଥୀ। ମୁଁ ପରା ତୁମକୁ ମନ ଦେଇ ଭଲ ପାଉଥିଲି। ହେଲେ ଆଲୋ, ସେଦିନର ଘଟଣାରେ ମୁଁ ତୁମକୁ କେତେ ତିରସ୍କାର କରି କହିଥିଲି, ତମେ କଣ ମୋ ଉପରେ ରାଗିନ?
ରାଗିବି କାହିଁକି? ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ସେଦିନ ତମେ ମତେ ଚପଲ ବି ମାରିଥିଲେ ବି ମୁଁ ଚୁପ୍ ରହିଥାନ୍ତି।
ଛି, ସେମିତି କୁହନି। ସେଦିନ ବି ମୁଁ ତମକୁ ଅନେକ କଥା କହିଛି, ଆଉ ସେଥିପାଇଁ ମୁଁ ଆଜି ନିଜେ ଅନୁତପ୍ତ କରୁଛି, ଅନୁତାପ କରୁଛି।
ଚାଲ ବା, ଦେଖିବ ଚାଲ, ତମ ଅନୁପସ୍ଥିତିରେ ତମ ସ୍ମୃତିର ଚିତ୍ର ଆଙ୍କି ମୁଁ ନିଜ ମନକୁ ନିଜେ ବୁଝେଇ ବଞ୍ଚି। ଆରେ ଦେଖିବ ଚାଲ।
ଠିଆ ଆଲୋ। ଆଭା ତ ଶୋଇବା ଘର ଦୂରର କଥା, ମୋ ଘର ଏଉଡ଼ି ବନ୍ଧ ବି ମାଡ଼ି ପାରିବନି।
କାହିଁକି ବାପା, କଣ ପାଇଁ?
କାରଣ ସେ ବାହାରେ 4 ରାତି କଟେଇବା ପରେ ସେ ଯେ ଦୁଶ୍ଚାରୀ ନ ହୋଇବ ତାର କୈଫତ କିଏ ଦବ?
ମାନେ?
ତୁ ମତେ କହିଥିଲୁ ବାହାରେ ସେ 4 ରାତି କଟେଇଛି, ବସରେ ଆସିଲା ବେଳେ ସେ ବସ୍ ଷ୍ଟାଣ୍ଡରେ ଆଭା କୁଆଡ଼େ ହଜି ଯାଇଛି। ହଜିବାର 4 ଦିନ ପରେ ସିଏ ଯେତେବେଳେ ଘରକୁ ଫେରୁଛି ତା ଚରିତ୍ରର ସତୀତ୍ୱର ପ୍ରମାଣ ଦେଇପାରିବ ସିଏ?
ହଁ, ଦେଇପାରିବ।
ନା, ମୁଁ ମୋ ସତୀତ୍ୱର ସାର୍ଟିଫିକେଟ ଦେଇପାରିବିନି
କାହିଁକି ବୋଉମା, କଣ ପାଇଁ?
କି ମୁଁ ମେଡିକାଲ ଟେଷ୍ଟ କରିପାରିବିନି।
କାରଣ ଯାଉ ଯାଉ କେଉଁ ପୁରୁଷର ଅଇଁଠା ହୋଇସାରିଛନ୍ତି। ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ଅଜିତ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଉଲ୍କା ନାଁରେ ଆଉ ପଦେ କହିଲେ କିଛି ବି ଭଲ ହବନି କହିଦଉଛି।
ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧା ବି ବାଧା ବସି ଯାଉଛି।
ଅଜିତ,
ଆଭା, ସେ ଉଲ୍କା ଜଣକ କିଏ? ତାଙ୍କ ସହିତ ଆମ ସମ୍ପର୍କ କଣ?
ଦେବତା ଆଉ ଦାସୀର ସମ୍ପର୍କ। ଯାହା ସେ ମୋ ଜୀବନ ବଞ୍ଚେଇଛନ୍ତି, ସେ ମତେ ବଞ୍ଚିବାର ନୂଆ ରାହା ଦେଖେଇଛନ୍ତି। ଆଉ ଆଜି ଯଦି ମୁଁ ତମ ପାଖକୁ ଆସିଥାଏ, କେବଳ ସେଇ ଉଲ୍କା ପାଇଁ।
ସେ ଉଲ୍କାଟା ଗୋଟେ ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ତାରି କାମ। ଆଉ ତମ ପରି ସୁନ୍ଦରୀ ନାରୀକି ପାଖରେ ରଖି ସେ ଯେ କିଛି କ୍ଷତି କରିନଥିବ,
ସେ କଥା କିଏ କହିପାରିବ?
ସେ ତମ ପାଇଁ ଅମଣିଷ ଜାନୁଆର ହେଇଥାଇପାରେ, କିନ୍ତୁ ମୋ ପାଇଁ ସାକ୍ଷାତ ଦେବତା।
ସାନ୍ତେ, ଏଠିକି କାହିଁ ତମେ ଆସିଛ? ଚାଲିଯାଅ ତମର ସେଇ ଦେବତାଙ୍କ ପାଖରୁ। ସାରା ଜୀବନ ତାଙ୍କରି ସହିତ ରହି ଘର ସଂସାର କରିବ।
ଫେରିଯାଅ ବୋହୂ, ସାହି ଲୋକ କେହି ଜାଣିବା ପୂର୍ବରୁ ତମେ ଏ ଗାଁ ଛାଡି ଚାଲିଯାଅ।
ବାପା, ମୁଁ ମୋ ବାପାକୁ ଛାଡି ରହିପାରିବିନି।
କାହିଁକି ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ସାହି ଲୋକେ ଆମକୁ ଆଙ୍ଗୁଳି ନିକ୍ଷେପ କରି କହିବେ। ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଏଇଟା କଣ ତମକୁ ଭଲ ଲାଗିବ?
ଠିକ କହିଛି ଆଲୋକ, ଆଉ ଠିକ କହିଛି। ବୋହୂମାଏ ବରଂ ଭଲ ହବ, ବୋହୂମାଏ ଘର ଛାଡି ଚାଲି ଯାଆନ୍ତୁ।
ନାଇଁ ବାପା, ମୁଁ ମୋ ବାପାକୁ ଛାଡି ବଞ୍ଚି ପାରିବିନି ବାପା।
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ମୋ ଶେଷ ନିଷ୍ପତ୍ତି କଥା ବି ଶୁଣିଲ। ଆମର ଯଦି ଏ ଘରେ ରହେ, ଏ ଘରୁ ମୋ ଶବ ଉଠିବ।
ଏ ଆଲୋ,
ମୋ ଜନ୍ମଦାତା ପିତା ଯେତେବେଳେ,
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ବାପା? ଏ ଆଲୋକ, ଆରେ ତମେ ତ ଓଡିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ଭୁଲ କରିଛ। ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନେ ପ୍ରିୟନ୍ତି ସର୍ବଦେବତା। ସେଇ ଦେବତୁଲ୍ୟ ପିତାଙ୍କର ନିଷ୍ପତ୍ତିକୁ ଉଲ୍ଲଂଘନ କରିବି କେମିତି?
ଏଥର ଶୁଣିଲ ତ? ଛିଡା ହେଲ କାହିଁକି? ବାହାର, ଏ ଘରୁ ବାହାର।
ବାରେ ମଣିଷ ବା, ତମ ଭଳି ମଣିଷ ମାନଙ୍କୁ ସ୍ୱାଗତ ନ କରି ରହିପାରୁନି। ଯେଉଁ ମଣିଷଟା ତମ ମାନଙ୍କ ଭଳି ଜୀବନଟା ତିଳ ତିଳ କରି ଜାଳିଦେଲା, ତାକୁ ତମେ ପାଦରେ ଆଡ଼େଇ ଦେଲ।
ଏ, ଯା ଯା, ତୋ ପରି କଜଳ ପାତିଆ ଭଦ୍ରଲୋକକୁ ଏଠି କେହି ଓକିଲାତି କରିବାକୁ ଡାକି ନାହାନ୍ତି। ଯା ଯା।
ଆବେ ହେ, ତୁ କେତେ ନମ୍ବର ବେଇମାନ ବେ? ଯେଉଁ ଭାଜରା ତ ପାଠ ପଢିବା ପାଇଁ ନିଜ ଅଳଙ୍କାର ବନ୍ଧା ପକେଇ ତତେ ପାଠ ପଢେଇଥିଲା, ତାକୁ ତୁ ଅସତୀ ସଜେଇ ଦେଲୁ, ହାତ ଉଠାଇ ମାଡ଼ ମାରି ପାରିଲୁ।
ଦେଖନ୍ତୁ ବାବୁ, ଏ ଘରେ ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଚାଲିଯାଅ। ଏ ବୁଢାଟା ତୁମ ପାଖରେ ହାତ ଯୋଡୁଛି।
ଏ ଶୁଣ, ନାରୀ ଜାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ଘରେ ଫୋପାଡ଼ି ଦେବାକୁ ଆସିଛୁ। ଆବେ, ଏ ବେଶ୍ୟାକୁ ଯେତେ ଶୀଘ୍ର ପାରୁଛୁ ସାଥିରେ ନେଇ ଚାଲିଯା।
ଚାଲ ଆଭା, କେଉଁ ଚାଲ ଆଭା, କଣ ପାଇଁ କେଉଁ ସୁଖ ପାଇବା ଆଶା ତୁ ଛିଡା ହୋଇ ରହିଲୁ? ଚାଲ, ସାରା ଜୀବନ ତତେ ମୋ ଭଉଣୀ କରି ମୁଁ ରଖିବି।
ବାବା,
ପୁଣି କଣ କହିବ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ଅସତୀ ସୀତାଙ୍କୁ ଅଯୋଧ୍ୟା ଛାଡି ଚାଲିଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ସତୀ ସୀତାଙ୍କୁ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ନେବ ବାବା? ଓଡିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ଭୁଲ କରିଛ ବାବା। କୁହ ବାବା, ଏଥିରେ ତମର ଦୋଷ, ତମର ଦୋଷ ନା ମୋର ଦୋଷ?
ଏମିତି ଆଉ ରାମାୟଣ ହସରେ ଉଠିଲା।